ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ଜନ୍ମଦିନ ପାଳିଲେ ଯୁବ ସମାଜସେବୀ ଅଙ୍କିତା କଳ୍ପଶା ସ। ପ୍ରତିବର୍ଷ ଭଳି ଯୁବ ସମାଜସେବୀ ଅଙ୍କିତା କଳ୍ପଶା ସହ ସହରର ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ନିଜର ଜନ୍ମଦିନ ପାଳନ କରିଛନ୍ତି। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ଜନ୍ମଦିନର କେକ୍ କାଟି ସେ ସମସ୍ତଙ୍କୁ ସୁଷମ ଖାଦ୍ୟରେ ଆପ୍ୟାୟିତ କରିଛନ୍ତି। ସମାଜର ଭିନ୍ନକ୍ଷମ ତଥା ଅବହେଳିତ ବର୍ଗଙ୍କ ସହ ଜନ୍ମଦିନ ପାଳନ କରି ସେ ଅପାର ଆନନ୍ଦ ପାଆନ୍ତି ବୋଲି ଅଙ୍କିତା କହିଛନ୍ତି। ଆଗାମୀ ଦିନରେ ବି ଏହି ଧାରା ବଜାୟ ରଖିବେ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଆଜି ମୋ ବର୍ଥଡେ ପାଇଁ ଏଇଠି ସେଲିବ୍ରେଟ୍ କରିବାକୁ ଆସିଛି। ଆପଣ ସମସ୍ତଙ୍କ ଆଶୀର୍ବାଦ ଆଉ ସ୍ନେହ କାମନା କରୁଛି। ମୁଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛି ଏମାନଙ୍କ ସହିତ ମୋ ସ୍ପେଶାଲ ଡେ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ମୁଁ ଏମାନଙ୍କୁ ସ୍ପେଶାଲ ଚାଇଲ୍ଡ ଭାବେ। ମୁଁ ଭାବେ ଏମାନଙ୍କ ସହିତ ସେଲିବ୍ରେଟ୍ କଲେ ଏବେ ଏମାନେ ମୋ ପରିବାରର ସଦସ୍ୟ ପରିକା। ଏମାନଙ୍କ ପାଖରୁ ଯେଉଁ ସ୍ନେହ ଓ ଆଶୀର୍ବାଦ ମିଳେ, ସେଥିରେ ମୋ ଜନ୍ମଦିନଟା ସ୍ପେଶାଲ ଫିଲ୍ କରେ। ମୁଁ ଭାବେ ଭଗବାନ ମୋତେ ଆଶୀର୍ବାଦ କରିବେ, ସେମାନଙ୍କ ଖୁସି ଆଉ ହସ ମୁଁ ସେମାନଙ୍କୁ ଦେଇପାରିବି। ମୁଁ ଆଜି ଜନ୍ମଦିନରେ ଏଠି ବହୁତ ବଢ଼ିଆ ଆୟୋଜନ କରିଥିଲେ ପିଲାମାନେ, ସୁନ୍ଦର ଗୀତ ସନ୍ଧ୍ୟା କରିଥିଲେ। ଆଉ ମୁଁ ଆସିକି ଏଠି କେକ୍ କାଟିଲି, ତାପରେ ରାତ୍ରି ଭୋଜନ ଆମ ତରଫରୁ ପିଲାମାନଙ୍କୁ।
ଅଙ୍କିତାଙ୍କ ଏହିଭଳି ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଛନ୍ତି ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଦିବାକର ସ। ଘର ପରିବାରଠାରୁ ଦୂରରେ ରହୁଥିବା ଏହି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ସମୟ ବିତାଇବା ଭଳି ଅଙ୍କିତାଙ୍କର ଏହି ଉଚ୍ଚ ବିଚାର ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଅଙ୍କିତା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ ଅଙ୍କିତାଙ୍କ ମା ରଶ୍ମି ଦାସ, ଭଉଣୀ ଇତ୍ୟାଶା ସ, ରୀତିକା ସ, ଇସ୍ମିତା ସଙ୍କ ସମେତ ସମ୍ପାଦକ ଅନିଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।